ତ ଫ୍ରେଣ୍ଡସ୍, ଆମର ସନ୍ତୁଳା ଯେଉଁଟାକି ଘାଣ୍ଟ ରେଡ଼ି ହେଇଯାଇଛି। କେତେ ସୁନ୍ଦର ହେଇଛି, ଆପଣମାନେ ଦେଖିପାରୁଛନ୍ତି। ତ ଆପଣମାନେ ନିଶ୍ଚିତ ଟ୍ରାଏ କରିବେ ଆମ ମେଥଡ଼ରେ, ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଏଥିରେ ତେଲ ମସଲା ସେମିତି କିଛି ପଡ଼ିନି, ତ ବହୁତ କମ୍ ତେଲ ମସଲାରେ ହେଇଛି ଆଉ ବହୁତ ସ୍ୱାସ୍ଥ୍ୟକର, ବହୁତ ହେଲ୍ଦି। ଆମର ରେଡ଼ି ହେଇଛି ତାହେଲେ ନା କି? ଆପଣଙ୍କୁ ରୁଟି ସହିତ ଖାଇପାରିବେ, ନାନ୍ ସହିତ ଖାଇପାରିବେ, ପରଟା ସହିତ ବି ଖାଇପାରିବେ। ଦେଖନ୍ତୁ କେତେ ବବାଲ ହେଇଛି। ତ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆଉ ଆପଣମାନଙ୍କୁ ଦେଖେଇବୁ। ତ ଆମେ ଗୋଟେ ଅମୃତଭଣ୍ଡା ନେଇଛୁ, ଦୁଇଟା ଜହ୍ନି ନେଇଛୁ। ତ ଜହ୍ନିର ଚୋପା ଛଡ଼େଇକି ତାକୁ କାଟି ଦେଉଛୁ। ଗୋଟେ ବାଇଗଣ ନେଇଛୁ, ଆଉ କିଛି ଭେଣ୍ଡି ନେଇଛୁ, କିଛି ଧଣିଆ ପତ୍ର ନେଇଛୁ, ଦୁଇଟା କଞ୍ଚା ଲଙ୍କା, ଗୋଟେ ପିଆଜ ନେଇଛୁ, ଗୋଟେ ବିଲାତି ନେଇଛୁ। ତ ବାଇଗଣକୁ ବି କଟିଂ କରୁଛୁ। ଜହ୍ନିକୁ ବି ଆମେ କାଟିଦେବା, ପିସ୍ କରିଦେବା। ତ ଭେଣ୍ଡି, ବାଇଗଣ, ଜହ୍ନି ସବୁକୁ କାଟି ଦେଇଛୁ। ତ ବର୍ତ୍ତମାନ ପପେୟାର ତା ଚୋପା ଛଡ଼େଇକି ତାକୁ ବି କାଟିଦେବୁ ପିସ୍ ପିସ୍ କରିକି, ତା ମଞ୍ଜିକୁ ଅଲଗା କରିଦେବୁ। ତ ଅମୃତଭଣ୍ଡାଟାକୁ ଲମ୍ବା ଲମ୍ବା କାଟିଦେବେ। କାଟି ଦେଇ ସାରିଲା ପରେ ତାକୁ ଭଲ ଭାବରେ ଧୋଇଦେବେ, କାହିଁକିନା ତା ଦେହରେ କ୍ଷୀରଟା ଥାଏ। ତ ଆମେ ଅମୃତଭଣ୍ଡାକୁ ବି ଦେଖନ୍ତୁ ଛୋଟ ଛୋଟ କରିକି କାଟି ଦେଉଛୁ। ତ ଗୋଟେ ଛୋଟ ଆଳୁ ନେଇଛୁ, ତାର ବି ଚୋପାକୁ ଆମେ ଛଡ଼େଇ ଦେବୁ। ତ ଆଳୁର ବି ଚୋପା ଛଡ଼େଇକି ତାକୁ ବି ଟିକେ ପିସ୍ କରିଦେବା। ତ ଗୋଟେ ଆଳୁ ମୁଁ ଏଠି ଦେଇଛି, ଛୋଟ ଆଳୁ। ବେଶୀ ଏଠି ମୋର ଆଳୁ ଦରକାର ନାହିଁ, କାହିଁକିନା ମୋର ପରିବା ପଡ଼ିଛି ବିଭିନ୍ନ ପ୍ରକାର। ତ ବିଲାତିକୁ ବି ଆମେ କଟିଂ କରିଦେବା। ତ ଆମେ ଗ୍ୟାସ୍ ଲଗେଇଦେଲୁ, କଢ଼େଇ ବସେଇ ଦେଇଛୁ। ତ ଆମେ ତେଲ ପକେଇଦେବୁ। ତ ଅଳ୍ପ ତେଲ ଦେବେ ପ୍ରଥମ, ଦେଖି ଟିକେ ତାକୁ ଚାରିଆଡ଼େ କରିଦେବେ। ତ ବର୍ତ୍ତମାନ ଆମେ ପ୍ରଥମେ ପପିଆକୁ ପକେଇଦେବା, ତାପରେ ସବୁ ପରିବାକୁ ଆମେ ପକେଇଦେବା। ସବୁ ପରିବାକୁ ଏକା ସାଙ୍ଗରେ ପକେଇଦେଲୁ। ତ ଆମେ ବର୍ତ୍ତମାନ ହଳଦୀ ପକେଇଦେବା, ଲୁଣ ପକେଇଦେବା ହାଫ୍ ସ୍ପୁନ୍। ତ ସବୁକୁ ଆମେ ଟିକେ ଫ୍ରାଏ କରିଦେବା। ତ ଗ୍ୟାସ୍ର ଫ୍ଲେମ୍ଟା ହାଇ ଦେବେ, ହାଇ କରିକି ତାକୁ ଫ୍ରାଏ କରିବେ। ତ ଭଲ ଭାବରେ ଆମେ ମିକ୍ସ କରିଦେଇଛୁ। ତ ବର୍ତ୍ତମାନ ତାକୁ ଢାଙ୍କି ଦେବୁ ଆମେ। ତ ଢାଙ୍କିଦେଲୁ। ତ ଯେଉଁ ପିଆଜ ନେଇଥିଲୁ, ପିଆଜକୁ ଛୋଟ ଛୋଟ କରି କାଟି ଦେଇଛୁ। ଲଙ୍କା ଦୁଇଟାକୁ ମଝିରୁ ଫାଳ କରିଦେଇଛୁ। ଧନିଆ ପତ୍ରକୁ ଛୋଟ ଛୋଟ କରି କାଟି ଦେଇଛୁ। ମିନିଟ୍ ହେଇଯାଇଛି, ହାଇ ଫ୍ଲେମ୍ରେ ରଖିଥିଲୁ, ତାକୁ ଚେକ୍ କରିଦେବୁ। ତାପରେ ତାକୁ ଟିକେ ଚଲେଇ ଦେବୁ। ଜହ୍ନିରୁ ଆମର ହାଲକା ହାଲକା ପାଣି ବାହାରି ଆସିଛି। ତ ଅଳ୍ପ ତେଲରେ ହିଁ ଆପଣଙ୍କର ହେଇଯିବ ପ୍ରଥମ ଫେଜ୍ଟା, ପ୍ରଥମ ଫ୍ରାଏଟା। ତ ତାପରେ ଟିକେ ଏମିତି ଚଲେଇ ଦେବୁ। ତ ଆଉ ଥରେ ଆମେ ଢାଙ୍କି ଦେବୁ। ତ ବର୍ତ୍ତମାନ ଆମେ ମିଡ଼ିୟମ୍ ହାଇ କରିଦେବୁ ଫ୍ଲେମ୍କୁ। ତ ଆମେ ବର୍ତ୍ତମାନ ଚେକ୍ କରିନେବୁ। ଆଉ 3 ମିନିଟ୍ ହେଇଯାଇଛି। ତ ବର୍ତ୍ତମାନ ଆମେ ଯେଉଁ ଟମାଟୋଟା କାଟିକି ରଖିଥିଲୁ, ତାକୁ ପକାଇଦେବୁ। ଚେକ୍ କରିସାରିଲା ପରେ ଆମର ଟିକେ ବଏଲ୍ଡ ହେଇଗଲାଣି। ତ 70% ପାଖାପାଖି ବଏଲ୍ଡ ହେଇସାରିଲା ପରେ ଆପଣ ଟମାଟୋଟାକୁ ପକାଇଦେବେ। ତ ଜଷ୍ଟ ଟିକେ ତାକୁ ଚଲେଇଦେବେ। ଟମାଟୋ ପକାଇ ସାରିକି ଟିକେ ତାକୁ ଢାଙ୍କି ଦେବେ। ତ ବର୍ତ୍ତମାନ ଆମେ ଫ୍ଲେମ୍ ପୁରା ଲୋ କରିଦେବୁ। ତ ଟମାଟୋ ଦେଇ ଦେଇକି ଆମେ 1.5 ମିନିଟ୍ ପରେ କାଢ଼ିବୁ। ତ ଟମାଟୋ ଦେବାର ଆମର 1.5 ମିନିଟ୍ ହେଇଯାଇଛି। ବର୍ତ୍ତମାନ ତାକୁ କାଢ଼ି ନେବୁ। ତ ବିଲାତି ବି ଆମର ସିଝି ଯାଇଛି, ପରିବା ବି ପୁରା ଆମର ସିଝି ଯାଇଛି। ବର୍ତ୍ତମାନ ତାକୁ ଗୋଟେ ଜାଗାକୁ ଆମେ କାଢ଼ି ନେବୁ। ତ ଆଉ ଥରେ ଆମେ କଢ଼େଇକୁ ବସେଇ ଦେଇଛୁ, ତେଲ ଅଳ୍ପ ଟିକେ ଦେଇଦେବା। ତ ଏଇଠି ପଞ୍ଚ ଫୁଟଣ ଆମେ ତିଆରି କରୁଛୁ। ସୋରିଷ ଦେଇଛୁ, ପାନମହୁରି ଦେଇଛୁ, ଜିରା ଦେଇଛୁ, କଳା ଜିରା ଦେଇଛୁ, ଫୁଟଣ ଦେଇଛୁ। ତ ପାଞ୍ଚ ପ୍ରକାର ଜିନିଷ ଦେଇଛୁ। ତ ତେଲଟାକୁ ଟିକେ ଚାରିଆଡ଼େ କରିଦେଇଛୁ। ତ ଅଦା, ରସୁଣ, ଶୁଖିଲା ଲଙ୍କା, ଗୋଟା ଜିରାକୁ ଜଷ୍ଟ ଟିକେ କୁଟି ଦେଇଛୁ। ତ କରେଇ ମୋର ତାତିଗଲାଣି। ତ ବର୍ତ୍ତମାନ ଫୁଟଣକୁ ପ୍ରଥମେ ପକାଇଦେବା। ତ ତେଜପତ୍ରକୁ ପକାଇଦେବା। ତ ପିଆଜକୁ ପକାଇଦେବା, କଞ୍ଚା ଲଙ୍କା ବି ପକାଇଦେବା। ତାପରେ ତାକୁ ସବୁକୁ ଚଲେଇ ଦେବୁ, ଟିକେ ଫ୍ରାଏ କରିଦେବେ ତାକୁ। ତ ଲୁଣ ଟିକେ ଦେଇଦେବା। ତ ଲୁଣ ପକେଇ ଟିକେ ଚଲେଇବା, ଏମିତି 3-4 ମିନିଟ୍ ଚଲେଇବେ। ତ ଦେଖନ୍ତୁ, ଆମେ ଯେଉଁ ପିଆଜ ପକେଇଥିଲୁ, ପିଆଜ ଆମର ମଉଳି ଆସିଲାଣି।
ହଳଦୀ ଜଷ୍ଟ ଟିକେ ଦେବେ। ହଳଦୀ ଆମେ ଜଷ୍ଟ ଟିକେ ଦେଇଦେଲୁ। ବର୍ତ୍ତମାନ ଆମେ ଅଦା ରସୁଣ ପେଷ୍ଟକୁ ଦେଇଦେବୁ। ତ ଅଦା, ରସୁଣ, ଶୁଖିଲା ଲଙ୍କା, ଗୋଟା ଜିରାକୁ ଆମେ ଛେଚି ଦେଇଥିଲୁ ଟିକେ, ତାକୁ ପକାଇଦେବୁ। ତାକୁ ଦେଇକି ଟିକେ ଚଲେଇଦେବା। 1.5ରୁ 2 ମିନିଟ୍ ଚଲେଇବେ। ବର୍ତ୍ତମାନ ଆମେ ଟମାଟୋକୁ ଯେଉଁ ସିଝେଇଥିଲୁ, ତାକୁ କାଢ଼ି ଆଣିଛୁ। କାଢ଼ିକି ତାକୁ ଏଠି ପକାଇଦେବୁ। ତ ଟମାଟୋକୁ ଯେଉଁ ପକାଇ ଦେଇଥିଲୁ, ତାକୁ ଟିକେ ଚଲେଇଦେବୁ। ଅଦା, ରସୁଣ, ଶୁଖିଲା ଲଙ୍କା, ଗୋଟା ଜିରା, ତାକୁ ଯେଉଁ ବାଟିକି ଦେଇଥିଲୁ, 1.5 ମିନିଟ୍ ପରେ ଦେଇଛୁ। ତ ବହୁତ ସୁନ୍ଦର ଛୁଙ୍କ ଆସୁଛି। ତ ଗରମ ମସଲା ଆମେ ଟିକେ ନେଇଯାଉଛୁ। ତ ଗରମ ମସଲା ଆମେ ଟିକେ ପକାଇଦେଲୁ। ଲଙ୍କାଗୁଣ୍ଡ ଜଷ୍ଟ ଟିକେ ପକାଇଦେବା, କାହିଁକିନା କଞ୍ଚା ଲଙ୍କା ଆମର ଅଲରେଡ଼ି ପଡ଼ିଛି। ତ ଲୁଣ ଟିକେ ଜଷ୍ଟ ପକାଇଦେବା। ତ ସବୁକୁ ମିକ୍ସ କରିଦେବା। ମିକ୍ସ କରିଦେଇକି ଜଷ୍ଟ ଟିକେ ପାଣି ଦେଇଦେବା। ତ ମସଲା ଆମର ହେଇଗଲାଣି, ବାସ୍ନା ବହୁତ ସୁନ୍ଦର ଆସୁଛି। ତ ଦେଇଦେଲୁ ପାଣି। ତ ପାଣିଟା ଦେଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ। ତ ମସଲା ଆମର ହେଇଗଲାଣି। ବର୍ତ୍ତମାନ ଆମେ ପରିବାକୁ ଦେଇଦେବୁ। ତ ଦେଇ ଦେଇକି ଆମେ ଭଲ ଭାବରେ ମିକ୍ସ କରିଦେବୁ। ତ ମିକ୍ସ କରିଦେଲୁ ଆମେ ସୁନ୍ଦର ଭାବରେ। ତ ବର୍ତ୍ତମାନ ଆମେ ପାଣି ଦେଇଦେବୁ। ଆମେ ରୁଟି ସହିତ ଖାଇବୁ, ଟିକେ ଗ୍ରେଭି ଗ୍ରେଭି ଟିକେ କରିବୁ। ତ ପାଣି ଦେଇ ଦେଇକି ପୁରା ଟିକେ ଫୁଟେଇ ଦେବେ। ଗ୍ୟାସ୍ର ଫ୍ଲେମ୍ ପୁରା ହାଇ ରଖିବେ। ତାକୁ ମିକ୍ସ କରିଦେବେ। ତ ପୁରା ଏବେ ହାଇ ଫ୍ଲେମ୍ କରିଦେଇଛୁ। ତ ଟିକେ ଫୁଟିଯିବ। ଫୁଟି ସାରିଲା ପରେ ଧଣିଆ ପତ୍ରଟା ଉପରେ ଦେଇଦେବୁ। ତ ଆମର ଦେଖନ୍ତୁ ଫୁଟି ଆସିଲାଣି। ତ ବର୍ତ୍ତମାନ ଆମେ ଧଣିଆ ପତ୍ରକୁ ଦେଇଦେବୁ। ତ ଧଣିଆ ପତ୍ର ଯେଉଁ କାଟିକି ରଖିଥିଲୁ, ତାକୁ ଉପରେ ଉପରେ ଟିକେ ଦେଇଦେବୁ। ତ ଧଣିଆ ପତ୍ର ଆମେ ଦେଇଦେଉଛୁ। ବର୍ତ୍ତମାନ ଆମେ ଜିରା ଗୁଣ୍ଡ ଜଷ୍ଟ ଟିକେ ପକାଇଦେବୁ ଉପରେ ଉପରେ। ଜିରାକୁ ଭାଜିକି ଆମେ ଗୁଣ୍ଡ କରୁଛୁ। ତ ଜିରା ଗୁଣ୍ଡ ଲାଷ୍ଟ ଦେବେ, ଆପଣଙ୍କର ବାସ୍ନାଟା ଭଲ ରୁହେ। ତ ଦେଇ ସାରିଲା ପରେ ଆମେ ଟିକେ ତାକୁ ହାଲକା ଘାଣ୍ଟି ଦେବୁ। ଘାଣ୍ଟି ଦେଇକି ତାକୁ ଆମେ ଢାଙ୍କି ଦେବୁ। ଦେଇ ଗୋଟେ ମିନିଟ୍ ପରେ ବନ୍ଦ କରିଦେବୁ। ଦେଖନ୍ତୁ, ସୁନ୍ଦର ଆମର କଲର୍ ବି ପଳେଇ ଆସିଛି। ବର୍ତ୍ତମାନ ଆମେ ଢାଙ୍କି ଦେବୁ ଏଇ ଅବସ୍ଥାରେ। ତ ଆମର ଗୋଟେ ମିନିଟ୍ ହେଇଯାଇଛି, ଆମେ ଚେକ୍ କରିଦେବା। ଦେଖନ୍ତୁ, ଆମର ସନ୍ତୁଳା ଯେଉଁଟାକି ଘାଣ୍ଟ ଆମର ରେଡ଼ି ହେଇଯାଇଛି। କେତେ ସୁନ୍ଦର ହେଇଛି। ଏଇ ଟାଇପ୍ରେ ଆପଣ ବି ବନାନ୍ତୁ ଆଉ ତା'ର ମଜା ନିଅନ୍ତୁ। ଯଦି ଆମ ଚ୍ୟାନେଲ୍ଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଫ୍ରେଣ୍ଡସ୍ ଭୁଲିବେନି। ତ ଏମିତି ନୂଆ ନୂଆ ରେସିପି ଆପଣମାନଙ୍କୁ ଆଗକୁ ଦେଖାଉଥିବୁ। ତ ଏଇ ଟାଇପ୍ରେ ଆପଣମାନେ ନିଶ୍ଚିତ ଥରେ ଟ୍ରାଏ କରିବେ, ମଜା ଆସିଯିବ ପୁରା। ତ ପୁରା ଭିଟାମିନ୍ ଯୁକ୍ତ, ସେମିତି କିଛି ତେଲ ମସଲା ବିଶେଷ ପଡ଼ିନି। ତ ବହୁତ କମ୍ ତେଲ ମସଲାରେ ବନେଇଛୁ। ତ ଆପଣମାନେ ନିଶ୍ଚିତ ଟ୍ରାଏ କରିବେ ଆମ ମେଥଡ଼ରେ, ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଏଥିରେ ତେଲ ମସଲା ସେମିତି କିଛି ପଡ଼ିନି। ତ ବହୁତ କମ୍ ତେଲ ମସଲାରେ ହେଇଛି ଆଉ ବହୁତ ସ୍ୱାସ୍ଥ୍ୟକର, ବହୁତ ହେଲ୍ଦି।